ଜୟ ଜଗନ୍ନାଥ। ପ୍ରିୟ ସଜ୍ଜନ, ଭଗବାନଙ୍କ ଦିବ୍ୟ କଥା ଆପଣ ଶ୍ରବଣ କରୁଛନ୍ତି ନାହିଁ, ସେ ପ୍ରଭୁଙ୍କ ପାଖରେ ଟିକେ ସମର୍ପିତ ହେଇଯିବା। ହେ ରାଘବ ରଘୁନନ୍ଦନ, ହେ ଜାନକୀ ହୃଦ ଚନ୍ଦନ,
ହେ ରାଘବ ରଘୁନନ୍ଦନ, ହେ ଜାନକୀ ହୃଦ ଚନ୍ଦନ।
ଜୟ ଆଞ୍ଜନେୟ ଜୟ ହନୁମାନ,
ଜୟ ଆଞ୍ଜନେୟ ଜୟ ହନୁମାନ,
ଜୟ ସୀତାରାମ ଜୟ ନାରାୟଣ। ଚିତ ଆନନ୍ଦ ସ୍ୱରୂପ ଚିନ୍ମୟ ଘନ ସୁନ୍ଦର ଶରଣ ଶରଣ ମହାପ୍ରଭୁ ଯେତେବେଳେ ଲୀଳା କରନ୍ତି, ସେ ଲୀଳା ସମଗ୍ର ସଂସାରରେ ଯେଉଁ ଆନନ୍ଦ ଖେଳେଇ ଦିଏ ଏବଂ ସଂସାର ଯେଉଁ ମଙ୍ଗଳ ହୁଏ, ସେଇ ମଙ୍ଗଳମୟ ରଘୁନାଥଙ୍କ ପାବନ କଥା ଗୁରୁ ଗ୍ରହଣ କରିଛନ୍ତି ଏବଂ ମାର୍ଗଦର୍ଶକ ଗ୍ରହଣ କରିଛନ୍ତି ଭଗବାନ ରାମ। ଆପଣ ଶୁଣୁଥିଲେ, ଗୁରୁ ପଚାରିଲେ ବିଶ୍ୱାମିତ୍ର, ବେଟା ରାମ, କେଉଁ ମାର୍ଗରେ ଯିବା? ରାମ କହୁଛନ୍ତି, ଗୁରୁଦେବ, ଏଇ ଅଳ୍ପ ମାର୍ଗରେ ଯିବା। ଆଶ୍ରମକୁ ଯିବା ପାଇଁ ଯୋଉଟା ପାଖ ବାଟ, ସେଇ ପାଖ ବାଟରେ ଯିବା। ଯେତେବେଳେ ଗୁରୁ କହୁଛନ୍ତି ପାଖ ବାଟଟା ଭୟଙ୍କର ବିପଦପୂର୍ଣ୍ଣ, ଶିଷ୍ୟ କହୁଛନ୍ତି ହେ ଗୁରୁଦେବ, ଆମେ ସେଇ ଭୟଙ୍କର ବାଟରେ ଯିବା। ବେଳେବେଳେ କହନ୍ତି ନାହିଁ, ଅଳ୍ପ ବିଦ୍ୟା ଭୟଙ୍କରୀ। ଯଦି ବିଦ୍ୟା କିଛି ଅଳ୍ପ, ଗୋଟାଏ ପାଠ ଅଳ୍ପ ପଢ଼ିଛନ୍ତି, ପାଠ ସମ୍ପୂର୍ଣ୍ଣ ହେଇନାହିଁ, ଅଳ୍ପ ପାଠୁଆ ଇଏ ସଂସାରର ଗୋଟେ ବଡ଼ ବିଘ୍ନକର୍ତ୍ତା। ହଁ, ତେଣୁ ଅଳ୍ପ ବିଦ୍ୟା ଶୁଭଙ୍କରୀ ହେବ, ଅଳ୍ପ ବିଦ୍ୟା ଭୟଙ୍କରୀ ହେବ ନାହିଁ ସେଇ ପର୍ଯ୍ୟନ୍ତ ଯେ ପର୍ଯ୍ୟନ୍ତ ଭଗବତ କୃପା ତା ପ୍ରତି ହୋଇନଥିବ। ଏଭଳି ସନ୍ଥ ଜ୍ଞାନୀମାନେ ଅଛନ୍ତି, ପାଠ ନ ପଢ଼ିକି ମଧ୍ୟ ଜ୍ଞାନୀ, ଅଳ୍ପ ବିଦ୍ୟା ମଧ୍ୟ ଶୁଭଙ୍କରୀ ହେଇଯିବ। ଜୀବନରେ ମାର୍ଗ ହେଉଛି ଦୁଇଟା, ଗୋଟିଏ ହେଉଛି ସକାମ ମାର୍ଗ, ଗୋଟିଏ ହେଉଛି ନିଷ୍କାମ ମାର୍ଗ। ସକାମ ମାର୍ଗରେ କେଉଁମାନେ ଯାଆନ୍ତି? ସାଧକ ବିଧିଯୁକ୍ତ ହୋଇ ସକାମ ମାର୍ଗ ଯାତ୍ରା କରନ୍ତି ଏବଂ ସାଧନା ସିଦ୍ଧି, ସାଧକ ନିଜ ସାଧନା ଦ୍ୱାରା ଶେଷରେ ସିଦ୍ଧି ପ୍ରାପ୍ତ ହୁଅନ୍ତି। ଏଇଟା ହେଉଛି ଜୀବନର ସକାମ ମାର୍ଗ। ଆଉ ଗୋଟିଏ ମାର୍ଗ ହେଉଛି ନିଷ୍କାମ ମାର୍ଗ, ଯେଉଁମାନେ ବିଶ୍ୱମଙ୍ଗଳ ଚିନ୍ତା କରନ୍ତି, ଯାହାର କୌଣସି ସ୍ୱାର୍ଥ ନାହିଁ, ଯେ ନିସ୍ୱାର୍ଥପର, ସେଇ ନିଷ୍କାମ ମାର୍ଗୀମାନଙ୍କ ପାଇଁ ସାଧକ ସାଧନା ଏବଂ ସିଦ୍ଧି। ତାର ସାଧକ ହେଉଛନ୍ତି ପ୍ରେମୀ, ପ୍ରେମ ମାର୍ଗ। ସାଧନା ହେଉଛି ବିଶ୍ୱମଙ୍ଗଳ, ସିଦ୍ଧି ହେଉଛି ଈଶ୍ୱରଙ୍କ କୃପା। ସିଦ୍ଧି ହେଉଛି ଈଶ୍ୱରଙ୍କ କୃପା। ଜୀବନରେ ଭଗବତ କୃପା ହେଇଗଲେ, ଗୁରୁ କୃପା ହେଇଗଲେ କ'ଣ ବା ଅସମ୍ଭବ ଅଛି? ସବୁ ସମ୍ଭବ। ତେଣୁ ବିଶ୍ୱାସ ଏବଂ ଶ୍ରଦ୍ଧାର ସହିତ ଆଜି ଗୁରୁଙ୍କ ସହିତ ସେଇ ଅଳ୍ପ ଅଳ୍ପ ମାର୍ଗ, ଯେଉଁ ମାର୍ଗରେ ତାଡକା ବସିଛି, ସୁବାହୁ ବସିଛି, ମାରୀଚ ବସିଛି, କେତେ ମାରି ସାରିଲାଣି, କେତେ ମୁନି ଋଷିଙ୍କୁ ଖାଇସାରିଲାଣି, ସେଇ ମାର୍ଗର ଯାତ୍ରୀ ହେଉଛନ୍ତି ଭଗବାନ ରାମ। ହରିବୋଲ। ହଠାତ୍ ଚିତ୍କାର କଲେ ଗୁରୁଦେବ ବିଶ୍ୱାମିତ୍ର, ରାମ ରାମ, ଏଇ ଦେଖ, ଏ ଭୟଙ୍କର ଧୂଳି ଝଡ଼ ମାରି ଆସୁଛି। ଗୁରୁଦେବ, ଧୂଳି ଝଡ଼? ନା, ଧୂଳି ଝଡ଼ ନୁହେଁ, ଏ ତାଡକା ଅସୁଣୀର ଭୟଙ୍କର କେଳିକା ରାବ। ଏ କାନା କେଳେ ଭୟଙ୍କର ରଡ଼ି ଛାଡ଼ୁଛି ଆମକୁ ଦେଖିକିରି। ହେଲେ ଗୁରୁଦେବ, ଆପଣ ନିଶ୍ଚିନ୍ତ ରୁହନ୍ତୁ, ଖେଳଣା ଧନୁ, ଯୋଉ ଧନୁ ଭଗବାନ ରାମ ଇଏ ଖେଳ ଖେଳରେ ଖାଲି ମାରନ୍ତି, ସେଇ ଧନୁରେ ଆଜି ତୀର ଯୋଖି ଦେଲେ, ଆକର୍ଣ୍ଣ ପର୍ଯ୍ୟନ୍ତ ଟାଣି ନେଲେ, ମାରି ଆସୁଛି ଭୟଙ୍କର ରାକ୍ଷସ ତାଡକା। ଆଉ ଭଗବାନ ରାମ ବାଣଟିକୁ ଛାଡ଼ିଦେଲେ, ସନ୍ଥ ଶ୍ରୀପାଦ ଗୋସ୍ୱାମୀ ତୁଳସୀ ସୁନ୍ଦର କଲମ କରୁଛନ୍ତି। ଏ କହିବାନ ପ୍ରାଣ ହାରିଲି ନା, ଦୀନ ଜାନି ତେହି ନିଜ ପଦ ଦୀନା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ।
ଏ କହି ବାନ ପ୍ରାଣ ହାରି ଲିହ୍ନା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଗୋଟିଏ ବାଣ, ଆହା, ଭଗବାନ ରାମ ଗୋଟିଏ ବାଣ ମାରିଲେ। ଏ କହି ବାଣ ପ୍ରାଣ ହରିଲି ନା। ତଳରେ କ'ଣ ଲେଖା ହେଲା? ଏ କହି ବାଣ ପ୍ରାଣ ହାରିଲି ନା, ଦୀନ ଜାନି ତେହି ନିଜ ପଦ ଦୀନା।
ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ।
ଶ୍ରୀରାମ ଆନନ୍ଦ ହରିବୋଲ, ଜୟ ଜୟ ପ୍ରଭୁ, କି ବିଚିତ୍ର ଲୀଳା ଆପଣଙ୍କର। ଆହା, ହେ ମୋର ପ୍ରିୟ ସଜ୍ଜନ, କୃଷ୍ଣାବତାରରେ 14 ଦିନର ଛୁଆ କୃଷ୍ଣ ଠାକୁରେ, ନାମକରଣ ହେଇନାହିଁ। ନାମକରଣ ପୂର୍ବରୁ ଭଗବାନ କୃଷ୍ଣ ନାମକରଣ ହେଇନାହିଁ, 14 ଦିନର ପିଲା ପୁତନା ନାମେ ରାକ୍ଷସୀକୁ ଉଦ୍ଧାର କଲେ। ଆହା, ଆଜି ପ୍ରଭୁ ରାମାବତାର ନେଇଛନ୍ତି। ରାମାବତାରରେ ନାମକରଣ ପରେ ଗୁରୁଙ୍କ ସହିତ ଯାତ୍ରା କଲାବେଳେ ଆଜି ତାଡକା ନାମକ ରାକ୍ଷାସୁଣୀ ପ୍ରତି ଏକ ତୀର ଚାଳନା କରିଛନ୍ତି। ଏ କହିବାନ ଗୋଟିଏ ବାଣ, ଦ୍ୱିତୀୟ ବାଣର ଆବଶ୍ୟକତା ନାହିଁ। ପ୍ରାଣ ହାରିଲି ନା ଦୀନ ଜାନି ତେହି ନିଜ ପଦ ଦୀନା। ବିଶ୍ୱାମିତ୍ର ଚାହିଁଛନ୍ତି ଭୟଙ୍କର କିଳିକିଳା ରାବ କରି ରାମ ବୋଲି ଉଚ୍ଚାରଣ କରି କଚାଡ଼ି ହେଇ ପଡ଼ିଲା ତାଡକା। ଚାହିଁଛନ୍ତି ବିଶ୍ୱାମିତ୍ର, ସେଇ ମୃତ ତାଡକା ଅସୁରୁଣୀର ହୃଦୟରୁ ଏକ ଅଗ୍ନିଶିଖା ଧୀରେ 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 ଆସିଲା, ଭଗବାନ ରାମଙ୍କର ହୃଦୟରେ ମିଶିଗଲା। କ'ଣ ବୁଝିଲେ? ଭଗବାନ ରାମ ତାଡକାକୁ ମାରିଲେ ନା ତାରିଲେ? ଭଗବାନ ମାରନ୍ତି ନାହିଁ। ଭଗବାନ କାହାକୁ ମାରନ୍ତି ନାହିଁ, ଭଗବାନ ଉଦ୍ଧାର କରିଦିଅନ୍ତି। ସେଇ ତାଡକା ଯେଉଁ ଅନ୍ୟାୟ କରୁଥିଲା, ଅତ୍ୟାଚାର କରୁଥିଲା, ଭଗବାନଙ୍କ ଦ୍ୱାରା ସେ ଆଜି ପରମ ଗତି ପ୍ରାପ୍ତ ହେଉଛନ୍ତି। ଦୀନ ଜାନେ ତେହି ନିଜ ପଦ ଦୀନା। କୃଷ୍ଣାବତାରରେ ଭଗବାନ କୃଷ୍ଣଙ୍କର ନାମକରଣ ପୂର୍ବରୁ ତାଡକା ପୁତନା, ନାମକରଣ ପରେ ମଧ୍ୟ କେତେ ଅଘା ବକା ଶକଟାସୁରଠୁ ଆରମ୍ଭ କରି କଂସ ପର୍ଯ୍ୟନ୍ତ କେତେ ରାକ୍ଷସ ରାକ୍ଷସୁଣୀ ସହିତ କୃଷ୍ଣଙ୍କର ମଧ୍ୟ ସାକ୍ଷାତ ହେଇଛି, ଯୁଦ୍ଧ ହେଇଛି। କିନ୍ତୁ ରାମାବତାରରେ ଯେଉଁ ଲୀଳା ଆପଣ ଶୁଣୁଛନ୍ତି, ଏ ତାଡକା କିଏ? ବିଚାର କରିବା ଆପଣମାନଙ୍କ ପାଖରେ। ଭଗବାନ ରଘୁନାଥଙ୍କର ଜୀବନରେ, ଜୀବନଚର୍ଯ୍ୟାରେ ତିନି ଗୋଟି ନାରୀ ଆସିଛନ୍ତି। ଆପଣମାନେ କହିଲେ ଆଉ ବଡ଼ କଥା କ'ଣ କହୁଛନ୍ତି କି? ତିନିଟା ନାରୀ କିଏ? ଆପଣ ମା ତିନି ମାଙ୍କ ନାଁ କହିପାରନ୍ତି? କିଏ ତିନି ରାଣୀଙ୍କ ନାଁ କହିପାରନ୍ତି? ନାଇଁ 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 ନାଇଁ, ଏଭଳି ତିନୋଟି ନାରୀ ଆସିଛନ୍ତି ଯେଉଁମାନଙ୍କ ପାଇଁ ଭଗବାନ ରାମ ମର୍ଯ୍ୟାଦା ପୁରୁଷୋତ୍ତମର ଇଏ ଆଖ୍ୟା ପାଇଛନ୍ତି। ଜଗତ କହୁଛି ରାମ ହେଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ। ଜାଣନ୍ତି ସେ ତିନି ନାରୀ କିଏ? ସେ ତିନି ଜଣ ହେଉଛନ୍ତି, ପ୍ରଥମ ହେଉଛନ୍ତି ତାଡକା, ଦ୍ୱିତୀୟ ନାରୀ ହେଉଛନ୍ତି ମନ୍ଥରା, ତୃତୀୟ ନାରୀ ହେଉଛନ୍ତି ସୂର୍ପଣଖା। ଆସିନାହାନ୍ତି? ଜଣେ ଆସିଛନ୍ତି ପିଲାଦିନେ ତାଡକା, ଏବେ ଯେଉଁ କଥା ଆଲୋଚନା ହେଲା।
ଆଉ ଗୋଟିଏ ନାରୀ ଆସିଛି ବିବାହ ପରେ, ମନ୍ଥରା। ଆଉ ଗୋଟିଏ ନାରୀ ଆସିଛି ବନବାସ ସମୟରେ, ନାମ ତାପରେ ତାହାର ସୂର୍ପଣଖା। ତାହେଲେ ଆପଣମାନେ ବିଚାର କରନ୍ତୁ, ଏ ତିନି ଜଣ, ତିନିଟା ଏକ ରାକ୍ଷାସୁଣୀ ଏବଂ ଜଣେ ମନ୍ଥରା ତ ରାକ୍ଷାସୁଣୀ ନୁହେଁ, ଦାସୀ। ଜଣେ ହେଉଛନ୍ତି ସୂର୍ପଣଖା, ମନ୍ଥରା, ତାଡକା। ଏ ତିନି ଜଣଙ୍କ ପାଇଁ ରାମ ମର୍ଯ୍ୟାଦା ପୁରୁଷୋତ୍ତମ। କାରଣ ତାଡକା କିଏ ଚିହ୍ନନ୍ତି? ତାଡକା କିଏ ବୋଲି ପ୍ରଶ୍ନ ଆସିଲେ ତାର ଉତ୍ତର ମାଟି ଗଦାର ସାମନ୍ତ ମହାପୁରୁଷ ଅଚ୍ୟୁତ ନିଜର ପରମ ଶିଷ୍ୟ ରାମଦାସକୁ କହିଛନ୍ତି। ଆହା, ରାମରେ ତାଡକା କିଏ ବୋଲି ମନେ ରଖ। କ୍ରୋଧ ରୂପୀ ତାଡକା ଯେ ଭାଙ୍ଗେ ମୋର ତପ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବାହୁବଳେ ତାର ପୁତ୍ର ସୁବାହୁ ଆଗତ ଘୋର ମାୟା ଯେ, ମାରୀଚ ପରାଏ ଧ୍ୱଂସେ କାୟା ଯେ।
ସୀତାରାମ ହେ ସୀତାରାମ ହେ, ନ ଦଣ୍ଡିବ ମୋତେ କାଳ ଯମ ହେ।
ଆନନ୍ଦ କନ୍ଦ ଭଗବାନ କି।
ଜୟ।
ମହାପୁରୁଷ ଅଚ୍ୟୁତ କହିଲେ, ମଣିଷର ଜୀବନ କାଳ ଭିତରେ ସେ ବି ତାଡକା ହେଇଯାଏ। ତାକୁ ତାଡକା ରୂପରେ ପରିଣତ କରେ କିଏ? କ୍ରୋଧ। କ୍ରୋଧ ରୂପୀ ତାଡକା ଯେ ଭାଙ୍ଗେ ମୋର ତପ। ପ୍ରିୟ ସଜ୍ଜନ, ହେ ମା, ହେ ମୋର ପ୍ରିୟ ସଜ୍ଜନ, ଶୁଣନ୍ତୁ, ଜୀବନରେ ପୁଣ୍ୟ ଅର୍ଜନ କରିବା ପାଇଁ ହେଲେ ଆମେ ଉତ୍ତମ କାର୍ଯ୍ୟ କରୁ, ମନ୍ଦିର ଯାଉ, ନାମ ଜପ କରୁ, ସମାଜ ମଙ୍ଗଳ କରୁ, ରାଷ୍ଟ୍ର ମଙ୍ଗଳ କରୁ, ଏଥିରେ ଜୀବ କିଛି ପୁଣ୍ୟ ଅର୍ଜନ କରେ। ସଂସାରରେ ସମସ୍ତେ ଆପଣଙ୍କୁ ପୁଣ୍ୟାତ୍ମା କହିବେ, ହେଲେ ଜାଣନ୍ତି ଆପଣଙ୍କ ପୁଣ୍ୟ କେତେ ନଷ୍ଟ ହୋଇଯାଏ? କେତେବେଳେ ଆପଣଙ୍କ ପୁଣ୍ୟ ନଷ୍ଟ ହୋଇଯାଏ ମନେ ରଖିଥାନ୍ତୁ। ଏ ରାମ କାହାଣୀର ଶିକ୍ଷା, ଜୀବନରେ ଯେତେ ଓଷା ବାର ବ୍ରତ ସମାଜ ମଙ୍ଗଳ କର୍ମ କରି ପୁଣ୍ୟ ଅର୍ଜନ କରୁଛନ୍ତି, ସେ ପୁଣ୍ୟତିକ ନଷ୍ଟ ହେଇଯିବ ଯଦି ଅକାରଣ କ୍ରୋଧ ଆପଣ କରିବେ। କ୍ରୋଧ ରୂପୀ ତାଡକା ଯେ ଭାଙ୍ଗେ ମୋର ତପ। କହିଲେ କ୍ରୋଧ ଜୀବନରେ ରାଗିବେ ନାହିଁ। ଅକାରଣ କ୍ରୋଧ କଲେ ଯଦି ଯେତେ ପୁଣ୍ୟ ଫଳ ପାଇଥିବେ, କ୍ରୋଧ ମନ ଭିତରେ ଆସିଲେ ଆପଣଙ୍କର ପୁଣ୍ୟ କ୍ଷୟ ହେଇଯିବ। ଆଉ ବାହୁବଳେ ତାର ପୁତ୍ର ସୁବାହୁ ଆଗତ। ତାଡକା ମରିଯିବାର ଗର୍ଜନ ଶୁଣି ସୁବାହୁ ନାମକ ରାକ୍ଷସ ମାରି ଆସିଲା। ବୋଲେ ଗୁରୁଦେବ, ପଛରୁ ଶୁଭିଲା ଲକ୍ଷ୍ମଣ ଡାକ। ଆଉ ଲକ୍ଷ୍ମଣ ଗୋଟିଏ ବାଣ ମାରିଲେ, ସେ ସୁବାହୁ ରାକ୍ଷସ ସେଇଠି ଟଳି ପଡ଼ିଲା। ମହାପୁରୁଷ କହୁଛନ୍ତି, ରାମରେ, ତାଡକା ଯଦି ଆମର କ୍ରୋଧ, ତାଡକା ହେଉଛି କ୍ରୋଧମୟୀ, ମନ୍ଥରା ହେଉଛି ଲୋଭମୟୀ ଏବଂ ସୂର୍ପଣଖା ହେଉଛି କାମମୟୀ। ଜଣେ କ୍ରୋଧର ପ୍ରତୀକ, ଜଣେ ଲୋଭର ପ୍ରତୀକ, ଜଣେ କାମର ପ୍ରତୀକ। ଭଗବାନ ରାମ ଗୁରୁଙ୍କ ନିକଟରେ ରହି ପ୍ରଥମେ ପିଲାଟି ଦିନରୁ ନିଜର କ୍ରୋଧକୁ ବିନାଶ କଲେ। ଯଦି କ୍ରୋଧ ବିନାଶ ହେଇଗଲା, ମର୍ଯ୍ୟାଦା ପାଇବାରେ ଅସୁବିଧା କେଉଁଠି ଅଛି? ଯାହାର ରାଗ ନାହିଁ, କହନ୍ତି ନାହିଁ, ଏ ସେ ଲୋକଟି ତା ଜୀବନରେ ରାଗେ ନାହିଁ, ତାକୁ ଯେତେ ଯାହା କହ ସେ ରାଗିବ ନାହିଁ, ତାକୁ ସମସ୍ତେ ଭଲ ପାଆନ୍ତି। କ୍ରୋଧ ହେଉଛି ତାଡକା ଅସୁରୁଣୀ। ହେଲେ ସୁବାହୁ କିଏ? ବୋଲେ ବାହୁବଳେ ତାର ପୁତ୍ର। ବାହୁବଳ, ସଂସାରରେ ଅନେକ ଲୋକ ଅଛନ୍ତି ନିଜ ବାହୁବଳକୁ ଗର୍ବ କରି କହନ୍ତି, ମୁଁ ହେଉଛି ମାଲିକଦାର, ମୁଁ ଯାହା କହିବି ସେଇଆ, ମୋ ହାତରେ ବଳ ଅଛି। ପ୍ରିୟ ସଜ୍ଜନ, ବାହୁର ବଳ ସବୁଦିନ ରହିବ ନାହିଁ। ମଣିଷ ଧନ ବଳ, ବାହୁବଳ, ଧନ ବଳ, କ୍ଷମତା ବଳ, ଇଏ ବଳ ଗୁଡ଼ିକ ଯାହା ପାଖରେ ଅଛି, ଯିଏ ନିଜ ବାହୁବଳକୁ ନେଇ ଗର୍ବ କରେ, ଯିଏ ନିଜର ଧନ ବଳକୁ ନେଇ ଗର୍ବ କରେ, ଯିଏ ନିଜର କ୍ଷମତା ବଳକୁ ନେଇ ଗର୍ବ କରେ, ସେଇମାନେ ଗୋଟାଏ ଗୋଟାଏ ସୁବାହୁ ରାକ୍ଷସ। ତେଣୁ ବାହୁବଳେ ତାର ପୁତ୍ର ସୁବାହୁ ଆଗତ ଲକ୍ଷ୍ମଣ ହେଉଛନ୍ତି ବୈରାଗ୍ୟର ପ୍ରତୀକ। ବୈରାଗ୍ୟ ଦ୍ୱାରା ଏଇ ଯେଉଁ ବାହୁବଳ, ଧନବଳ, ମନୋବଳ, ଭ୍ରାତା ବଳ, ବନ୍ଧୁବାନ୍ଧବ ବଳ, କ୍ଷମତାର ବଳ ନଷ୍ଟ ହେଇଯିବ। ଆପଣ ତ୍ୟାଗୀ ହୁଅନ୍ତୁ, ତ୍ୟାଗ କରି ଭୋଗ କରନ୍ତୁ। ତେଣୁ ଲକ୍ଷ୍ମଣ ସୁବାହୁକୁ ବିନାଶ କଲେ। ମହାପୁରୁଷ କହିଲେ ହେଲେ ସୁବାହୁ ମରିଗଲା ଏବଂ ତାଡକା ନିଧନ ହେଇଗଲା। ବିଶ୍ୱାମିତ୍ର ଚାହିଁଛନ୍ତି ଘୋର ଗର୍ଜନ, ଭୟଙ୍କର କିଳିକିଳା ରାବ କରି 49 ପବନ ଯେମିତି ମାଡ଼ି ଆସୁଛି। ଭଗବାନ ରାମ ପଚାରୁଛନ୍ତି, ଗୁରୁଦେବ ଏତେ ଜୋର ପବନ ଆସୁଛି, ଏ କ'ଣ? ନା ଏ ବାପା, ଇଏ ବାତ୍ୟା ନୁହେଁ କି ଭୂମିକମ୍ପ ନୁହେଁ କି ଇଏ ବଡ଼ ଭୟଙ୍କର ସମୁଦ୍ର ଜଳ ଉଠି ଆସୁନାହିଁ। ନା ଇଏ କିଏ? ନା ଇଏ ହେଉଛି ମାରୀଚ, ମାରୀଚ, ମାରୀଚ। ରାବଣ ଦ୍ୱାରା ମାରୀଚକୁ ପ୍ରେରଣ କରାହେଇଥିଲା। ମାରୀଚ ଜାଣିଗଲା ତାଡକାର ବିନାଶ ହେଲା, ସୁବାହୁର ବିନାଶ ହେଲା, ଆଜି ମୁଁ ଏମାନଙ୍କୁ ଖାଇଦେବି। ପବନ ବେଗରେ ମାଡ଼ି ଆସୁଛି କିଏ ସିଏ? ମାରୀଚ। ଭଗବାନ ରାମ କ'ଣ କଲେ? ବିନୁ ଫର ସାୟକ ରାମ ତାହି ମାରା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ। ବନମାଳୀ ଭାଇ, ଭଗବାନ ରାମ ମାରୀଚକୁ ମାରିଲା ବେଳେ ସେ ଯେଉଁ ସରଟିକୁ କାଢ଼ିଲେ, ସରରେ ଗୋଟେ ମୁନ ଥାଏ, ସେ ମୁନଟାକୁ ଭାଙ୍ଗିକି ଫୋପାଡ଼ି ଦେଲେ। ପ୍ରିୟ ସଜ୍ଜନ, ଆପଣମାନେ ଆଶ୍ଚର୍ଯ୍ୟ ହେବେ, ବିନା ସର ମୁନ ଭାଲି ଖାଲି କାଠି ଖଣ୍ଡକା ଫର, ବିନୁ ଫର ସାୟକ, ସାୟକ କହିଲେ ଧନୁ, ଯୋଉ ତୀର, ସେ ମୁନଟାକୁ ଭାଙ୍ଗିକି ଫୋପାଡ଼ି ଦେଲେ। ବିଶ୍ୱାମିତ୍ର ପଚାରିଲେ, ବେଟା ରାମ, ଆରେ ଏଇଟା ସବୁଠାରୁ ବଡ଼ ଭୟଙ୍କର ରାକ୍ଷସ, ଇଏ ତାଙ୍କର ନେତା ହେଇଛି ରେ, ଇଏ ଆ ପରାମର୍ଶରେ ଯଜ୍ଞ ବିନାଶ ହଉଛି, ଆରେ ତାକୁ କ'ଣ ବାପା ମାରିବ ନାହିଁ? ନା ଗୁରୁଦେବ ଦେଖନ୍ତୁ ମୁଁ କ'ଣ କରୁଛି। ବିନୁ ଫର ସାୟକ, ବିନୁ ଫର ସାୟକ ରାମ ତାହି ମାରା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସତ ଯୋଜନଗା, ସତ ଯୋଜନଗା ସାଗର ପାରା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
ବୋଲ ଜୟ ହୋ। ଧନ୍ୟ ଧନ୍ୟ ତୁମେ ରଘୁନାଥ। ଆହା, ବିନା ସର ମୁନକୁ ଭାଙ୍ଗି ଦେଇ ଖାଲି କାଠି ଖଣ୍ଡକ ଗଲା ପ୍ରବଳ ବେଗରେ, ସେ ତ 49 ପବନ ବେଗରେ ମାଡ଼ି ଆସୁଛି। ରାମଙ୍କର ଏ ଖାଲି କାଠି ଖଣ୍ଡକ ମାରୀଚ ଛାତିରେ ବାଜିଗଲା, ଆଉ ସେଇଠୁ ମାରୀଚ ଫୁଟବଲ ଭଳିଆ ଶୂନ୍ୟ ଶୂନ୍ୟ ଉପରକୁ ଉଠିଲା। ଚାହିଁଛନ୍ତି ଭଗବାନ ରାମ, ଚାହିଁଛନ୍ତି ଗୁରୁଦେବ, ଚାହିଁଛନ୍ତି ଲକ୍ଷ୍ମଣ ଲାଲ, ଦେଖୁଛନ୍ତି ଦେବତା ମାନେ ଶୂନ୍ୟ ମାର୍ଗରେ ପବନ ଭଳିଆ ଉଡି ଉଡି ପଛୁଆ ଫେରିଗଲା। କୋଉଠି ପଡ଼ିଲା? କୋଉଠି ପଡ଼ିଲା? କଚାଡ଼ି ହେଇକିରି ଯାଇ ଲଙ୍କା ନଗରରେ ପଡ଼ିଲା। ବୋଲି ଆନନ୍ଦ କନ୍ଦ ଭଗବାନ କି।
ଜୟ।
ମାରୀଚ ବଞ୍ଚିଲା, ମଲା ନାହିଁ। ପ୍ରିୟ ସଜ୍ଜନ, ଭଗବାନ କେତେବେଳେ କେଉଁ ଉଦ୍ଦେଶ୍ୟରେ କେଉଁ କର୍ମ ନେଇ କାହାକୁ ମାରିବେ, କାହାକୁ କେତେବେଳେ ତାରିବେ, ତାହା ଆମ ଗଣନା ଭିତରେ ନାହିଁ। ଗୁରୁଦେବ ଚିନ୍ତା କଲେ, କହିଲେ ବେଟା ଏଇଟା କୁଆଡ଼େ ଉଡ଼ିଗଲା? ନା ଗୁରୁଦେବ, ତାର ଆଉ ଗୋଟେ ସିନ୍ ଅଛି, ଏବେ ନାହିଁ, ଏଇଟା ତାର ଫାଷ୍ଟ ସିନ୍, ଯୋଡ଼ା ସିନ୍ କରିଛି ସିଏ, ଏ ଦ୍ୱିତୀୟ ସିନ୍ରେ ତାର କାମ ସରିଯିବ। ନା ଏପର୍ଯ୍ୟନ୍ତ ସେ ଗଲା କୁଆଡ଼େ? ମାରୀଚ ଲଙ୍କାରେ ପଡ଼ିଲା, ପଡ଼ିକି ବଞ୍ଚିଗଲା ତ। ଓହୋ, ବରଂ ଏ ପିଣ୍ଡଟା ପ୍ରାଣ ରହିଗଲା। ହେଲେ ତାକୁ ଚତୁର୍ଦିଗ ଖାଲି ଭୟଙ୍କର କାଳ କାଳ ମହାକାଳ ପରି ରାମଙ୍କ ଦୃଶ୍ୟ ହେଲା। ହେ ରାମ ରାମ ରାମ, ପୂର୍ବରୁ ରାମ, ଉତ୍ତରରୁ ରାମ, ଦକ୍ଷିଣରୁ ରାମ, ଉର୍ଦ୍ଧ୍ୱ ରାମ, ଚତୁର୍ଦିଗ ଖାଲି ରାମ ରାମ, ଖାଲି ଭୟର ସେ ରାମ ରାମ ହେଲା। ଦେଖନ୍ତୁ ନା, ଜଣେ ରାମ ନାମକୁ ସିଧା ବୋଲି ନ ପାରିକିରି ଓଲଟା ବୋଲିକି ଦସ୍ୟୁ ରତ୍ନାକରରୁ ବାଲ୍ମୀକି ହେଲେ। ଆଉ ଇଏ ମାରୀଚ, ଇଏ ରାମଙ୍କୁ ମାରିବା ପାଇଁ ଆସିଥିଲା। ଏମିତି ଗୋଟିଏ ବାଣ ବାଜିଲା, ସେଠି କଚାଡ଼ିକି ପଡ଼ି ଡରିକିରି ରାମ ରାମ ହେଲା। ଇଏ ତ ଓଲଟା ଜପିଲେ, ଇଏ ଭୟରେ ଜପିଲା ରାମ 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 ରାମ। ଆଉ ମୋ ଶଙ୍କର ଭଗବାନ ପ୍ରେମରେ ଜପୁଛନ୍ତି ରାମ ରାମ ରାମ। ଜୀବନରେ ରାମ ନାମ ଜପ କର। ରାମ ଭଳି ଶବ୍ଦ ଏ ସଂସାରରେ ନାହିଁ। ରାମ ନାମର ମହିମା ଅନେକ। ତେବେ ମହାପୁରୁଷ ଶ୍ରୀ ଅଚ୍ୟୁତ କହିଲେ, ରାମ, କ୍ରୋଧ ହଉଛି ତାଡକା, ଇଏ କ୍ଷମତା ବଳ, ଧନ ବଳ, ବାହୁବଳ ହଉଛି ସୁବାହୁ। ମାରୀଚ କିଏ? ଘୋର ମାୟା ଯେ ମାରୀଚ ପରାଏ ଧ୍ୱଂସେ କାୟା ଯେ।
ଘୋର ମାୟା ଯେ, ଘୋର ମାୟା ଯେ, ମାରୀଚ ପରାଏ ପରକାୟା ଯେ।
ହରିବୋଲ। ମାରୀଚ ଏ ମାୟା ସଂସାରର ମାୟା ହଉଛି ମାରୀଚ। ଏ ମାୟା ମାରୀଚ ସମସ୍ତଙ୍କୁ ଆଜି ଗ୍ରାସ କରିଛି। ଆମେ ସମସ୍ତେ ମାୟାରେ ବାୟା ହେଇଛୁ। ଏ ମାୟା ସଂସାରରୁ ଉଦ୍ଧାର ପାଇବା ପାଇଁ ହେଲେ ରାମ ନାମ କୀର୍ତ୍ତନ କରିବା ଆବଶ୍ୟକତା ଅଛି। ଏ ମୋର ପ୍ରିୟ ସଜ୍ଜନ, ବିଶ୍ୱାମିତ୍ର ଲୀଳା ଦେଖିଦେଲେ, ଜଣକୁ ତାରିଦେଲେ, ଅଗ୍ନିପିଣ୍ଡୁଳା ଆସି ରାମଙ୍କ ଶରୀରରେ ମିଶ ତାଡକା। ଜଣକୁ ମାରିଦେଲେ, ସେ ବି ଉଦ୍ଧାର ପାଇଲା। ଜଣକୁ ମାରିଲେ ନାହିଁ, ଏ କିଏ? ବିଶ୍ୱାମିତ୍ରଙ୍କ ଅନ୍ତର ମନରେ ଯେଉଁ ଚିନ୍ତା ଥିଲା, ଇଏ କ'ଣ ସେଇ ମୋ ଚିନ୍ତା ଚେତନାର ଚିନ୍ତାମଣି କି ନା? ହଁ, ତ ସ୍ୱୟଂ ରଘୁନାଥ, ସ୍ୱୟଂ ପରମବ୍ରହ୍ମ ନାରାୟଣ। କହିଲେ, ବେଟା, ଏଇ ତ ଆଶ୍ରମ ଦେଖାଲାଣି। ସିଧାଶ୍ରମରେ ପହଞ୍ଚିଗଲେ। ତବ ଋଷି ନିଜ ନାଥ ଜିଅ ଚିହ୍ନି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହରି ବୋଲ। ତବ ଋଷି ନିଜ ନାଥ ନିଜ ଚିହ୍ନି,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବିଦ୍ୟାନିଧି କହୁ ବିଦ୍ୟାଦିନି।
ଶ୍ରୀରାମ ଜୟ ଜୟ ରାମ,
ହରି ବୋଲ।
ଜୟ ଶ୍ରୀରାମ ଜୟ ଜୟ ରାମ।
ହେ ମୋର ପ୍ରିୟ ସଜ୍ଜନ, ଗୁରୁ ଜାଣିଗଲେ ଇଏ ହେଉଛନ୍ତି ପରମବ୍ରହ୍ମ ନାରାୟଣ। କହିଲି ଯଜ୍ଞ ରକ୍ଷା ହେଲା, ଯଜ୍ଞ ଆରମ୍ଭ ହେଲା ଆଶ୍ରମ ମାନଙ୍କରେ। ତାଡକା ସୁବାହୁ ମାରୀଚ ପରେ ରାକ୍ଷସମାନେ ପଳେଇଗଲେ ଡରିକିରି। ଆଉ ଜଙ୍ଗଲ ଆଜି ସୁନ୍ଦର ଭାବରେ ରାମଙ୍କ ଦ୍ୱାରା ଆଜି ନୂତନ ଭାବରେ ପ୍ରତିଷ୍ଠିତ ହେଲା ଯଜ୍ଞ ମଣ୍ଡପ। ଆଉ ଯଜ୍ଞେଶ୍ୱର ନାରାୟଣ ଯଜ୍ଞ ରକ୍ଷା କଲେ। ସେ ତ ଯଜ୍ଞ ପୁରୁଷ, ଯଜ୍ଞରୁ ବାହାରିଛନ୍ତି ନା, ଯଜ୍ଞ ରକ୍ଷା କରିବା ତାଙ୍କର କର୍ତ୍ତବ୍ୟ। ଆଜି ଯଜ୍ଞ ଯାହାଙ୍କର ପିତା, ସେ ଆଜି ଯଜ୍ଞ ରକ୍ଷା କରୁଛନ୍ତି। ଆଉ ବିଶ୍ୱାମିତ୍ର ଜାଣିଗଲେ ପାଠ ପଢ଼ିବ କେତେବେଳେ? କହିଲେ ବିଦ୍ୟାନିଧି, କହିଲେ ଯିଏ ସକଳ ବିଦ୍ୟାର ନିଧି, ତାଙ୍କୁ କି ପାଠ ପଢ଼େଇବି? ତେଣୁ ଥରେ ଡାକିଦେଲେ, ହେ ବିଦ୍ୟାନିଧି ରଘୁନାଥ, ଅର୍ଥାତ୍ ସକଳ ବିଦ୍ୟାର ଅଧିକାରୀ ହେ ରଘୁନାଥ, ହେ ରାମ, ଅଧ୍ୟାତ୍ମ ବିଦ୍ୟା ବିଦ୍ୟାନାମ, ଅଧ୍ୟାତ୍ମ ବିଦ୍ୟା ବିଦ୍ୟାନାମ ବାଦ ପ୍ରବାଦତାମହಂ। ବିଦ୍ୟା କାହାକୁ କୁହାଯାଏ? ସା ବିଦ୍ୟା ଯା ବିମୁକ୍ତ ହେ, ତାକୁ ହିଁ ବିଦ୍ୟା କୁହାଯାଏ ଯିଏ ମଣିଷର ଜୀବନକୁ, ପ୍ରାଣକୁ, କର୍ମକୁ ମୁକ୍ତି ପ୍ରଦାନ କରେ। ଆଜି ପେଟ ପୋଷିବାର ବିଦ୍ୟାରେ ଆମେ ମାନେ ସମସ୍ତେ ନିଯୁକ୍ତି ହେଉଛୁ, ମୁକ୍ତି ପାଇବାର ବିଦ୍ୟା କୋଉଠି ଅଛି, କୋଉଠି ମିଳିବ? ଆସନ୍ତା ଅଧ୍ୟାୟରେ ଶୁଣିବା। ଦୁଇବାର ଭଗବାନଙ୍କ ଦିବ୍ୟ ନାମ କୀର୍ତ୍ତନ। ରାମ ଭଜ ରାମ ଭଜ ରାମ ଭଜ ମନରେ, ରାମ ଭଜ।
ରାମ ଜପ ରାମ ଜପ ରାମ ଜପ ବାବୁରେ, ଘୋର ଭବନୀର ନିଧି ନାମ ନିଜ ନାମରେ, ଘୋର ଭବନୀର ନିଧି ନାମ ନିଜ ନାମରେ।
ବୋଲ ବୋଲ।
ରାମ ଜପ ରାମ ଜପ ରାମ ଜପ ବାବୁରେ, ରାମ ଜପ, ରାମ ଜପ, ରାମ ଜପ ବାବୁରେ।
ଆନନ୍ଦ କନ୍ଦ ଭଗବାନ କି
ଜୟ।